अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ସେ ଅଧିକାର କିଏ ଦେଲା ମାନି?
କେହି ବି ନୁହଁ ଜିନା ଦିଦି, ମତେ ଏ ଅଧିକାର ଆପଣମାନେ କେହି ବି ଦେଇନାହାନ୍ତି, କିନ୍ତୁ ଏସବୁ ମତେ ମୋ ବିବେକ କରିବା ପାଇଁ କହିଲା। ଆପଣମାନେ ଯାହାକୁ ଏତେ ଭଲ ବୋଲି ଭାବି ଏ ଘରର ଜ୍ୱାଇଁ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ପ୍ରକୃତରେ ଏ ଘରର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାକି ମୁଁ କେବେ ହବାକୁ ଦେବିନି।
This is too much Mani. ସବୁ କଥାର ଗୋଟେ ଲିମିଟ୍ ଅଛି। ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ତମ ଲିମିଟ୍ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି।
ମାନେ ଅଭିର କ୍ଷତି ହେଲା ଭଳି କିଛି ବି କାମ କରନି।
ଆପଣଙ୍କୁ ଆଉ କିଛି ରାସ୍ତା ମିଳିଲାନି ନା, ସେଥିପାଇଁ ଆପଣ ଏବେ ନିଜକୁ ବଞ୍ଚେଇବା ପାଇଁ ଅଭିସାରଙ୍କ ନାଁ ନେଉଛନ୍ତି, କିନ୍ତୁ ଆପଣଙ୍କର ଏ ଚାଲ ମୋ ଆଗରେ କାମ କରିବନି।
ନାଇଁ ମାନେ ସେମିତି କିଛି ନୁହଁ। ତମେ ଯଦି କହିବ ମୁଁ ତାହେଲେ ତମ ସହିତ ପୋଲିସ ଷ୍ଟେସନ ଯିବି, କିନ୍ତୁ ଦୟାକରି ତମ ଘର ଲୋକମାନଙ୍କୁ ଟ୍ରବୁଲରେ ପକାଅ।
ନା, ମୁଁ ଏବେ ହିଁ ପୋଲିସ ଷ୍ଟେସନ ଯିବି ଆଉ ଏସବୁ ସିମ୍ କାର୍ଡ ପୋଲିସକୁ ଦେବି।
ମାନେ ରହିଯାଅ, ମାନେ ମୋ କଥା ଟିକେ ଶୁଣ। ମାନେ ରହିଯାଅ, ମାନେ ପ୍ଲିଜ ତମେ ଏମିତି କରନି। ମାନେ ମୁଁ ତମକୁ ଏତେ ଥର ଡାକୁଛି, କ'ଣ ପାଇଁ ମୋ କଥା ଶୁଣୁନା? ମାନେ
ଆପଣ କେମିତି ଭାବିପାରିଲେ ମୁଁ ଆପଣଙ୍କ କଥା ଶୁଣିବି ବୋଲି? ଆପଣଙ୍କର ଏ ଭଦ୍ର ମୁଖକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ଏ ଘର ଲୋକମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ଆଉ ମୁଁ କେବେ ବି ଚାହିଁବିନି ଯେ ଭବିଷ୍ୟତରେ କେହି ବି ଏ ପରିବାର କିଛି ବି କ୍ଷତି କରନ୍ତୁ। କିନ୍ତୁ ମୁଁ ଜାଣେ ଆପଣ ବାରମ୍ବାର ଏ ଘରର କ୍ଷତି କରି ଚାଲିଛନ୍ତି।
Shut up money.
ଏତେ ରାତିରେ ଏସବୁ ପାଟିତୁଣ୍ଡ କ'ଣ ପାଇଁ? କ'ଣ ହେଇଛି? ରାଘବ ଭାଇ, ଆପଣ କେତେବେଳେ ଆସିଲେ?
ଏଇ ଟିକେ ପୂର୍ବରୁ ମୋ ଭାଗ୍ୟ ଭଲ ମୁଁ ଠିକ୍ ସମୟରେ ଫେରି ଆସିଛି, ନହେଲେ ଏ ଘରେ ମୋ ପଛରେ ଏତେ ସବୁ ହେଉଛି ସେ କଥା ମୁଁ ଜାଣିପାରିନଥାନ୍ତି। ମୁଁ ମାନିକୁ କହୁଛି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କର, ହେଲେ ସେ ମୋ କଥା ଶୁଣିବା ପାଇଁ ରାଜି ହିଁ ନାହାନ୍ତି, ବରଂ ଘରର ସମସ୍ତ ଲୋକମାନଙ୍କୁ ସେ ନିଦରୁ ଉଠେଇ ଦେଲେ।
ମତେ କିଏ କହିବ କି ଏଠି କ'ଣ ସବୁ ଚାଲିଛି?
ଜେନା ମୁଁ ତମକୁ କହୁଛି ଶୁଣ, ମୁଁ ଘରେ ନଥିବାର ସୁଯୋଗ ନେଇ ଏ ମାନି ଗୁଡ଼ା ସିମ୍ କାର୍ଡ ନେଇ ମୋ ବେଡ୍ର ଗଦି ତଳେ ଲୁଚେଇ ରଖୁଥିଲେ।
ମିଛ, ରାଘବ ବାବୁ ମିଛ କଥା କହୁଛନ୍ତି।
ତାହେଲେ ସତ କ'ଣ ଆପଣ କୁହନ୍ତୁ।
ସତ ଏଇଆ ଯେ ରାଘବ ବାବୁ ଘରେ ନଥିଲା ବେଳେ ମୁଁ ବର୍ଷାଙ୍କ ହେଲ୍ପ ନେଇକି ତାଙ୍କ ରୁମ୍କୁ ଯାଇଥିଲି।
କ'ଣ ପାଇଁ?
କାହିଁକି ନା ମୁଁ ଜାଣିଥିଲି ତାଙ୍କ ରୁମ୍କୁ ଯାଇକି ଖୋଜିଲେ ଆମକୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ, ଆଉ ମିଳିଲା ବି। ଏଇସବୁ ସିମ୍ କାର୍ଡ ରାଘବ ବାବୁଙ୍କ ବେଡ୍ର ଗଦି ତଳୁ ମିଳିଛି। କିନ୍ତୁ ରାଘବ ବାବୁ ଏବେ ମିଛ କଥା କହି ସବୁ ଦୋଷ ମୋ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟେ ସେକେଣ୍ଡ, ମୁଁ ସିରିୟସଲି କିଛି ବୁଝିପାରୁନି। ଏତେ ରାତିରେ ଏସବୁ କି ଡ୍ରାମା ଚାଲିଛି?
ସାର୍, ଆପଣ କ'ଣ ବୁଝିପାରିଲେନି? ଆପଣ ଟିକେ ଭଲରେ ଚିନ୍ତା କରନ୍ତୁ। ଏତେ ସବୁ ସିମ୍ କାର୍ଡ ରାଘବ ବାବୁ କ'ଣ ପାଇଁ ୟୁଜ୍ କରୁଥିଲେ? ଏତେ ସବୁ ସିମ୍ କାର୍ଡ ତାଙ୍କର କ'ଣ କାମ?
ଶୁଣ, ତୁ ଏମିତିରେ ଆମ ମୁଣ୍ଡରେ ବହୁତ କଥା ଲଦି ସାରିଲୁଣି, ତାକୁ ଚିନ୍ତା କରି କରି ନା ଆମ ମୁଣ୍ଡ ବିନ୍ଧିଲାଣି। ଆଉ ତୋର ବେଶୀ କିଛି କହିବା ଦରକାର ନାହିଁ।
ଖୁଡ଼ି ସିଏ
ଚୁପ୍ କର। ତତେ ଯେତେବେଳେ କିଛି ପଚରାଯିବ ସେତେବେଳେ ତୁ କିଛି କହିବୁ। ଦେଖୁଛ ତ ତମେ କାହାକୁ ଘର ଭିତରକୁ ନେଇ ଆସିଛ?
ମାନି, ରାଘବଙ୍କ ରୁମକୁ ଲୁଚି ଲୁଚିକି ଯିବା ପାଇଁ ତମର ସାହସ କେମିତି ହେଲା?
ତା ଛଡ଼ା ରାଘବ ଭଲ କି ଖରାପ ସେ ସାର୍ଟିଫିକେଟ ଦବା ପାଇଁ ତମେ କିଏ? ତମକୁ ସେ ଅଧିକାର କିଏ ଦେଲା ମାନି?
କେହି ବି ନୁହଁ ଜିନା ଦିଦି, ମତେ ଏ ଅଧିକାର ଆପଣମାନେ କେହି ବି ଦେଇନାହାନ୍ତି, କିନ୍ତୁ ଏସବୁ ମତେ ମୋ ବିବେକ କରିବା ପାଇଁ କହିଲା। ଆପଣମାନେ ଯାହାକୁ ଏତେ ଭଲ ବୋଲି ଭାବି ଏ ଘରର ଜ୍ୱାଇଁ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ପ୍ରକୃତରେ ଏ ଘରର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାକି ମୁଁ କେବେ ହବାକୁ ଦେବିନି।
This is too much Mani. ସବୁ କଥାର ଗୋଟେ ଲିମିଟ୍ ଅଛି। ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ତମ ଲିମିଟ୍ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି।
ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଥିଲି, କିନ୍ତୁ ଏବେ କିଛି କହିବାକୁ ଚାହୁଁଛି। ମତେ ଲାଗୁଛି ତମେ ଦରକାରଠୁ ଅଧିକା ଟିକେ ଚିନ୍ତା କରୁଛ, ଆଉ ଆମ ଫ୍ୟାମିଲି ମ୍ୟାଟରରେ ଟିକେ ଅଧିକା ଇଣ୍ଟରଫିୟର କରୁଛ। ସୋ ପ୍ଲିଜ୍, ମୋର ତମକୁ ରିକ୍ୱେଷ୍ଟ, ଏମିତି କରନି ପ୍ଲିଜ୍।
ସାର୍, ମୁଁ ଏସବୁ କେବେ ବି କରିନଥାନ୍ତି ଯଦି ମୋ ମୁଣ୍ଡରେ ମିଛ ଦୋଷ ଲଦି ଦିଆଯାଇନଥାନ୍ତା। ଯୋଉଦିନ ଆଉଟ୍ ହାଉସ୍ରୁ ମତେ ଆପଣଙ୍କ ସେ ରେଞ୍ଚି ମିଳିଥିଲା, ଯୋଉଥିରେ କି ମୋ ବାବାଙ୍କ ହ୍ୱିଲ୍ ଚେୟାରରେ not ଖୋଲା ଯାଇଥିଲା, ସେଇଦିନ ଗୋଟେ ଶାଢ଼ୀ ରିସିପ୍ଟ ବି ସେଥିରୁ ମିଳିଥିଲା, ଯୋଉ ଶାଢ଼ୀ ଜିନା ଦିଦିଙ୍କ ପାଇଁ ରାଘବ ବାବୁ ଆଣିଥିଲେ। ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଏ ରାଘବ ବାବୁ ନିଜକୁ ଯେତେ ଭଲ ଆଉ ସରଳ ବୋଲି ଦେଖେଇ ହେଉଛନ୍ତି, ସିଏ ସେମିତି ମୋଟେ ନୁହନ୍ତି। ଯେତେବେଳେ ମୋ ମୁଣ୍ଡ ଉପରେ ସବୁ ଦୋଷ ଲଦି ଦିଆଯାଉଛି, ସେତେବେଳେ ମତେ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ହେଉଛି ମୋ ଦାୟିତ୍ୱ। ସେଇଥିପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି।
ଶୁଣୁ, ଆଉ ଡ୍ରାମା କରନି। ତୁ ଆସିବା ପରଠୁ ଏ ଘରେ ବହୁତ କିଛି ଘଟଣା ଘଟି ସାରିଲାଣି। ତୁ ଆସିବା ପୂର୍ବରୁ ଏମିତି କେବେ ବି କିଛି ହେଇନଥିଲା।
ଠିକ୍ ଅଛି ମାନି, ଆପଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ରାଇଟ୍? ଓକେ then fine. ମୁଁ ଏବେ ପୋଲିସକୁ କଲ୍ କରୁଛି, ସତ କ'ଣ ମୁଁ ବି ଜାଣିବା ପାଇଁ ଚାହୁଁଛି।
ପୋଲିସକୁ କ'ଣ ପାଇଁ?
ଅଭି, ତୁ କ'ଣ ସବୁ କହୁଛୁ ତୁ ନିଜେ ବୁଝିପାରୁଛୁ? ତାମାନେ ତୁ ଏସବୁ କଥାକୁ ଏନକରେଜ କରୁଛୁ?
Yes, I am encouraging all this, କାହିଁକିନା ମୁଁ ବି ପ୍ରମାଣ କରିବା ପାଇଁ ଚାହୁଁଛି ଯେ ରାଘବ ଭାଇ ଇନୋସେଣ୍ଟ। ମାନି, ସେସବୁ ସିମ୍ କାର୍ଡ଼ସକୁ ନେଇକି ସେ ଟେବୁଲ୍ ଉପରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।